ପ୍ରଥମ ୱାନଡେରେ ଶୁଭମନ ଗିଲ୍, ଶ୍ରେୟସ ଆୟର ଓ ଅକ୍ଷର ପଟେଲଙ୍କ ଆସିଲା ତୁଫାନ। ଧୁଆଁଧାର ବ୍ୟାଟିଂ କରି ଭାରତୀୟ ଟିମ୍କୁ କଲେ ବିଜୟୀ। ନମସ୍କାର ଦର୍ଶକ ବନ୍ଧୁ, କ୍ରିକେଟ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ପ୍ରଥମ ୱାନଡେ ମ୍ୟାଚ୍ରେ ଭାରତୀୟ ଟିମ୍ ଶାନଦାର ବିଜୟ ଲାଭ କରିଛି। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏହି ମ୍ୟାଚ୍ର ସମ୍ପୂର୍ଣ୍ଣ ହାଇଲାଇଟ୍ ଜଣାଇବି। ତା ପୂର୍ବରୁ ଆପଣ ବି ଯଦି ଭାରତୀୟ ଟିମ୍ର ଖାସ୍ ପ୍ରଶଂସକ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଦର୍ଶକ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ହାଇଲାଇଟ୍ସ। ଫ୍ରେଣ୍ଡସ୍, ଆଜିର ମ୍ୟାଚ୍ରେ ଇଂଲଣ୍ଡ ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ଦେଖିବାକୁ ଗଲେ ଏହି ମ୍ୟାଚ୍ରେ ଭାରତ ଓ ଇଂଲଣ୍ଡର ପ୍ଲେଇଂ 11 ବହୁତ ଶାନଦାର ଥିଲା। ଇଂଲଣ୍ଡ ଟିମ୍ ପକ୍ଷରୁ ପୁଣି ଥରେ ଜୋ ରୁଟ୍କୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ମିଳିଥିଲା। ସେହିପରି ଭାରତୀୟ ଟିମ୍ରେ ଦୁଇଟି ନୂଆ ମୁହଁ ଦେଖିବାକୁ ମିଳିଥିଲା। ସେମାନେ ହେଲେ ଯଶସ୍ୱୀ ଜୟସ୍ୱାଲ ଓ ହର୍ଷିତ ରାଣା। ଇଂଲଣ୍ଡ ଟିମ୍ ପକ୍ଷରୁ ଫିଲ୍ ସଲ୍ଟ ଓ ବି ଡକେଟ୍ ଓପନିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲେ। ଇଂଲଣ୍ଡ ପକ୍ଷରୁ ଦ୍ୱିତୀୟ ଓଭରରେ ପ୍ରଥମ ଚୌକା ଦେଖିବାକୁ ମିଳିଥିଲା। ଭାରତୀୟ ଟିମ୍କୁ ପ୍ରଥମ ସଫଳତା ମିଳିଲା ନବମ ଓଭରରେ। ଏହି ଓଭରର ପଞ୍ଚମ ବଲ୍ରେ ଫିଲ୍ ସଲ୍ଟକୁ ରନ୍ ଆଉଟ୍ କରି ଭାରତୀୟ ଟିମ୍ କିଛି ମାତ୍ରାରେ ରନ୍ର ଗତିକୁ ମନ୍ଥର କରିବାରେ ସଫଳ ହୋଇଥିଲା। କିନ୍ତୁ ପୁଣି ଥରେ ଦଶମ ଓଭରରେ ଆଉ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ୱିକେଟ୍ ଭାରତୀୟ ଟିମ୍କୁ ମିଳିଲା। ବି ଡକେଟ୍ ହର୍ଷିତ ରାଣାଙ୍କ ବଲ୍ରେ ଆଉଟ୍ ହୋଇ ପ୍ୟାଭିଲିୟନକୁ ଫେରିଲେ। ଏହି ଓଭରରେ ହ୍ୟାରି ବ୍ରୁକ୍ସ ମଧ୍ୟ ଖାତା ଖୋଲି ନପାରି ପ୍ୟାଭିଲିୟନକୁ ଫେରିଯାଇଥିଲେ। ଗୋଟିଏ ଓଭରରେ ଦୁଇଟି ବଡ଼ ସଫଳତା ପାଇ ଭାରତୀୟ ଟିମ୍ ଜୋସ୍ରେ ଆସିଯାଇଥିଲା। କିନ୍ତୁ ତୃତୀୟ ୱିକେଟ୍ର ପତନ ପରେ ଇଂଲଣ୍ଡ ଟିମ୍ ସତର୍କତାର ସହ ବ୍ୟାଟିଂ କରିବା ଆରମ୍ଭ କରିସାରିଥିଲା। ସେଥିପାଇଁ ଭାରତୀୟ ଟିମ୍କୁ ଚତୁର୍ଥ ୱିକେଟ୍ ପାଇଁ ଲମ୍ବା ସମୟ ଅପେକ୍ଷା କରିବାକୁ ପଡ଼ିଲା। 19ତମ ଓଭର ତୃତୀୟ ବଲ୍ରେ ରବୀନ୍ଦ୍ର ଜାଡେଜା ଜୋ ରୁଟ୍କୁ ପ୍ୟାଭିଲିୟନ ପଠାଇ ଭାରତୀୟ ଟିମ୍କୁ ପଞ୍ଚମ ସଫଳତା ଦେଲେ। ଜୋ ରୁଟ୍ ବ୍ୟକ୍ତିଗତ 19 ରନ୍ କରି ଆଉଟ୍ ହେଲେ। ଗୋଟିଏ ପଟେ ଅଧିନାୟକ ଜୋସ୍ ବଟଲର ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ କରୁଥିଲେ ଓ ଅନ୍ୟପଟେ ଧୁଆଁଧାର ସଟ୍ସ ଦେଖିବାକୁ ମିଳୁଥିଲା। ମ୍ୟାଚ୍ର 31 ଓଭର ସୁଦ୍ଧା ଜୋସ୍ ବଟଲର ନିଜର ଅର୍ଦ୍ଧଶତକ ପୂରଣ କରିସାରିଥିଲେ। ଏହି ଅର୍ଦ୍ଧଶତକ ବଟଲରଙ୍କ 27ତମ ଅର୍ଦ୍ଧଶତକ ଥିଲା। ଅର୍ଦ୍ଧଶତକ ପରେ କିନ୍ତୁ ଅଧିକ ସମୟ ବଟଲର କ୍ରିଜ୍ରେ ତିଷ୍ଠି ପାରିନଥିଲେ। 33ତମ ଓଭରରେ ଅକ୍ଷର ପଟେଲଙ୍କ ଦ୍ୱାରା ଆଉଟ୍ ହୋଇ ପ୍ୟାଭିଲିୟନକୁ ଫେରିଯାଇଥିଲେ। ବଟଲର ଆଉଟ୍ ହେଲା ପରେ ଇଂଲଣ୍ଡ ଟିମ୍ର ଅଣ୍ଟା ଭାଙ୍ଗି ଯାଇଥିଲା। ଲଗାତାର ୱିକେଟ୍ର ପତନ ଯୋଗୁଁ ଇଂଲଣ୍ଡ ଟିମ୍ 46.4 ଓଭରରେ 248 ରନ୍ ସଂଗ୍ରହ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଇଂଲଣ୍ଡ ପକ୍ଷରୁ ଜେ ବେଥେଲ୍ ଓ ଜୋସ୍ ବଟଲରଙ୍କ ଅର୍ଦ୍ଧଶତକୀୟ ଇନିଂସ ଦେଖିବାକୁ ମିଳିଥିଲା। ପକ୍ଷରୁ ରବୀନ୍ଦ୍ର ଜାଡେଜା ଓ ହର୍ଷିତ ରାଣାଙ୍କୁ ତିନୋଟି ଲେଖାଏଁ ୱିକେଟ୍ ଓ ମହମ୍ମଦ ସାମି, ଅକ୍ଷର ପଟେଲ ଓ କୁଲଦୀପଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। 249 ରନ୍ର ବିଜୟ ଲକ୍ଷ୍ୟକୁ ଜିତିବା ପାଇଁ ଭାରତୀୟ ଟିମ୍ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲ ଓ ରୋହିତ ଶର୍ମାଙ୍କ ଓପନିଂ ଯୋଡ଼ି ପଡ଼ିଆକୁ ଓହ୍ଲାଇଲା ପରେ ଲାଗୁଥିଲା ଭାରତୀୟ ଟିମ୍ ଏହି ସ୍କୋରକୁ ଅତି ସହଜରେ ଚେସ୍ କରି ମ୍ୟାଚ୍ ଜିତିଯିବ। କିନ୍ତୁ ଯଶସ୍ୱୀ ଜୟସ୍ୱାଲ ନିଜର ଧୁଆଁଧାର ବ୍ୟାଟିଂର ନମୁନା ପ୍ରଦର୍ଶନ ଆରମ୍ଭ କରୁ କରୁ ପଞ୍ଚମ ଓଭରରେ ବ୍ୟକ୍ତିଗତ 15 ରନ୍ କରି ଜୋଫ୍ରା ଆର୍ଚରଙ୍କ ବଲ୍ରେ ଆଉଟ୍ ହୋଇ ଇଂଲଣ୍ଡକୁ ପ୍ରଥମ ସଫଳତା ଦେଲେ। ସେହିପରି ଷଷ୍ଠ ଓଭରରେ ରୋହିତ ଶର୍ମା ପୁଣି ଥରେ ଶସ୍ତାରେ ଆଉଟ୍ ହୋଇ ଇଂଲଣ୍ଡକୁ ଦ୍ୱିତୀୟ ସଫଳତା ଦେଲେ। ରୋହିତ ମାତ୍ର 2 ରନ୍ କରି ଆଉଟ୍ ହୋଇଗଲେ। ଏହି ଦୁଇ ୱିକେଟ୍ର ପତନ ପରେ ଶୁଭମନ ଗିଲ୍ ଓ ଶ୍ରେୟସ ଆୟର ଭାରତୀୟ ପାରିକୁ ଆଗକୁ ନେବାକୁ ଭରପୁର ଚେଷ୍ଟା କଲେ ଓ ସଫଳ ମଧ୍ୟ ହେଲେ। ଆଜିର ମ୍ୟାଚ୍ରେ ଶ୍ରେୟସ ପ୍ରଥମରୁ ବଡ଼ ସଟ୍ସ ଖେଳିବା ଆରମ୍ଭ କରିଥିଲେ। ଲାଗୁଥିଲା ଶ୍ରେୟସ ଆଜି କିଛି କମାଲ କରି ଦେଖାଇବେ ଓ କମାଲ କଲେ ମଧ୍ୟ। ଶ୍ରେୟସ ମାତ୍ର 36ଟି ବଲ୍ରୁ ଦୁଇଟି ଗଗନଚୁମ୍ବୀ ଛକା ଓ ନଅଟି ଚୌକା ସହାୟତାରେ 59 ରନ୍ ସଂଗ୍ରହ କରି 16ତମ ଓଭରରେ ଜେ ବେଥେଲଙ୍କ ବଲ୍ରେ ଏଲ୍ବିଡବ୍ଲ୍ୟୁ ଆଉଟ୍ ହୋଇ ପ୍ୟାଭିଲିୟନକୁ ଫେରିଲେ। ଶ୍ରେୟସଙ୍କ ସ୍ଥାନରେ ଅକ୍ଷର ପଟେଲ କ୍ରିଜ୍କୁ ଆସି ଶ୍ରେୟସଙ୍କ ବାକି କାମ ପୂରା କରିବା ଆରମ୍ଭ କଲେ ଓ ଚୌକା ଓ ଛକା ମାରିବା ଆରମ୍ଭ କରି ଭାରତୀୟ ଟିମ୍ର ସ୍କୋର ବୋର୍ଡ଼କୁ ଦ୍ରୁତ ଗତିରେ ଆଗେଇ ନେଲେ। ଶେଷରେ ଅକ୍ଷର ବ୍ୟକ୍ତିଗତ 52 ରନ୍ ସଂଗ୍ରହ କରି ଆଉଟ୍ ହେଲେ, ଯେଉଁଥିରେ ଗୋଟିଏ ବିଶାଳ ଛକା ଓ ଛଅଟି ଧୁଆଁଧାର ଚୌକା ସାମିଲ ରହିଛି। ଭାରତୀୟ ଟିମ୍ ପକ୍ଷରୁ ସର୍ବାଧିକ ରନ୍ ସଂଗ୍ରହ କଲେ ଶୁଭମନ ଗିଲ୍। ଶୁଭମନ 96ଟି ବଲ୍ରୁ 87 ରନ୍ ସଂଗ୍ରହ କରି ଆଉଟ୍ ହେଲେ। ଏହିପରି ଭାବରେ ଭାରତୀୟ ଟିମ୍ 38.4 ଓଭରରେ 6 ୱିକେଟ୍ ହରାଇ 251 ରନ୍ ସଂଗ୍ରହ କରି ଇଂଲଣ୍ଡ ଟିମ୍କୁ ପ୍ରଥମ ୱାନ୍ଡେ ମ୍ୟାଚ୍ରେ ଲଜ୍ଜାଜନକ ପରାଜୟ ଦେବାରେ ସଫଳ ହେଲା। ଶୁଭମନ ଗିଲ୍କୁ ତାଙ୍କ ଶାନଦାର ପ୍ରଦର୍ଶନ ପାଇଁ ମ୍ୟାନ୍ ଅଫ୍ the match ପୁରସ୍କାର ମିଳିଛି। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।
ଜୟ ଭାରତ।